ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହଁ ଆଜ୍ଞା, ଆମେ ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇର ଯେଉଁ ଡେଟ୍ ଲାଇନ୍ ଉପରେ, କେବେ ଅନଲାଇନ୍ ଆପ୍ଲିକେସନ୍ ଏବଂ କେବେ ମେରିଟ୍ ଲିଷ୍ଟ ଏବଂ କେବେ କ'ଣ, ସବୁ ଡିଟେଲ୍ସ ଜାଣିବା। ତ ଆପଣମାନଙ୍କର ଗୋଟିଏ ଏଲିଜିବିଲିଟି ରହୁଛି କ'ଣ? ଦଶମ ଶ୍ରେଣୀ ପାସ୍ ଏବଂ ଯୁକ୍ତ ଦୁଇରେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣ ସାମ୍ସ ପୋର୍ଟାଲ ଜରିଆରେ ପାଇପାରିବେ, ଯେଉଁଟାକି samsodisha.gov.in, ସେଇ ପୋର୍ଟାଲରେ ପାଇପାରିବେ। ଏବଂ ଅନଲାଇନ୍ ଫି ରହିଛି, ଯେଉଁଟାକି ଜେନେରାଲ କ୍ୟାଟାଗୋରୀ ପାଇଁ 200 ଟଙ୍କା, SC ST ପିଲାମାନଙ୍କ ପାଇଁ 100 ଟଙ୍କା ରହିଛି। ଯଦି ଆମେ ଅନଲାଇନ୍ ଡେଟ୍ ଉପରେ ଯଦି କହିବା, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଆଭେଲେବେଲ୍ ରହିବ ଅଗଷ୍ଟ 12 ତାରିଖ 11ଟା ଭିତରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆସିଯିବ। ତାପରେ ଯଦି ଆମେ ଦେଖିବା ଯେ last date of applying online, online ଆପ୍ଲିକେସନ୍ର last date ରହୁଛି, ଦେଖନ୍ତୁ, ଯେଉଁଟାକି ସେପ୍ଟେମ୍ବର 5 ତାରିଖ। ସେପ୍ଟେମ୍ବର 5 ତାରିଖ 11ଟା, ରାତି 11ଟା 45 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଯେଉଁ ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ସେଇଭଳି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଯେଉଁଟାକି 13 ସେପ୍ଟେମ୍ବର 2021 11ଟା 30 ଭିତରେ ଆପଣଙ୍କର ଆସିଯାଉଛି। ଏବଂ ଫାଷ୍ଟ ସିଲେକ୍ସନ୍ର ପିଲାମାନଙ୍କର ଆଡ଼ମିସନ୍ କେତେ ତାରିଖରୁ କେତେ ତାରିଖ ଭିତରେ ହେବ? ଦେଖନ୍ତୁ, 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଭିତରେ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ କରାଯିବ ଫାଷ୍ଟ ସିଲେକ୍ସନ୍ ପିଲାମାନଙ୍କର। ତ ସେଇଭଳି ଆମେ ନିଶ୍ଚିତ ଭାବରେ ଆଉ ଏକ ଡାଟା ମଧ୍ୟ ଦେଖିବା ଯେ admission data updation and error reporting by higher secondary school in the e space। ତ ଏ କ୍ଷେତ୍ରରେ ଯଦି ଆମେ ନିଶ୍ଚିତ ଭାବରେ ଦେଖିପାରିବା, ତ ସେଇ ପିଲାମାନଙ୍କର ଡାଟା ଅପଡ଼େଟ୍ ବା ଡାଟା କରେକ୍ସନ୍ କରିବା ପାଇଁ ହେଲେ ଯେଉଁଟାକି 14 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଭିତରେ ଆପଣ ଡାଟା କରେକ୍ସନ୍ କରିପାରିବେ। ଯଦି ଫାଷ୍ଟ ସିଲେକ୍ସନ୍ ପିଲାମାନେ ଯଦି ତାଙ୍କର ପସନ୍ଦ ମୁତାବକ ଯଦି କୌଣସି କଲେଜ ଯଦି ପାଇପାରିଲେ ନାହିଁ, ତ ସେମାନେ ସ୍ଲାଇଡ୍ ଅପ୍, ଯେଉଁଟାକି କଲେଜ ମଧ୍ୟ ଚେଞ୍ଜ କରିପାରିବେ। ତ କଲେଜ ଚେଞ୍ଜ କରିବା ପାଇଁ ତା'ର ଡେଟ୍ ମଧ୍ୟ ଦିଆଯାଇଛି, 14 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ଭିତରେ ଆପଣ କଲେଜ ମଧ୍ୟ ଚେଞ୍ଜ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାପରେ ନେକ୍ସଟ ଦେଖିବା ଯେ ଆପଣଙ୍କର ଯେଉଁ ନେକ୍ସଟ ସେକେଣ୍ଡ ସିଲେକ୍ସନ୍ର ଯେଉଁ ମେରିଟ୍ ଲିଷ୍ଟ, ତାହା କେବେ ପବ୍ଲିଶ କରାଯିବ ନା 27 ସେପ୍ଟେମ୍ବରରୁ, 27 ସେପ୍ଟେମ୍ବର ଆପଣଙ୍କର 4ଟା ସୁଦ୍ଧା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଯିବ। ଏବଂ ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ କେତେ ତାରିଖ ନା 29 ସେପ୍ଟେମ୍ବରରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ର ପିଲାମାନଙ୍କର ଆଡ଼ମିସନ୍ କରାଯିବ। ଏବଂ ସେଇଭଳି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ ସେକେଣ୍ଡ ସିଲେକ୍ସନ୍, ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ନେଇଥିଲେ, ତ ସେମାନଙ୍କର ଯଦି କୌଣସି ଡାଟା ଭୁଲ ଥାଏ ଅନଲାଇନ୍ ଆପ୍ଲାଏରେ, ତାହେଲେ ସେମାନେ 1 ଅକ୍ଟୋବର ସୁଦ୍ଧା ସେମାନେ ସଂଶୋଧନ କରିପାରିବେ। ତ ସେଇଭଳି ଆମେ ଯଦି ଦେଖିବା publication of spot selection merit list, ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍, ଯେଉଁଟାକି ସ୍ପଟ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ, ତାହା ନିଶ୍ଚିତ ଭାବରେ ଆପଣ ଜାଣିପାରିବେ 4 ତାରିଖ, ଅକ୍ଟୋବର 4 ତାରିଖ 2ଟା ଭିତରେ ଆପଣଙ୍କର ଆସିଯିବ ସ୍ପଟ୍ ସିଲେକ୍ସନ୍ ପାଇଁ ମେରିଟ୍ ଲିଷ୍ଟ, ଯେଉଁଟାକି three times to the balance sheet after second merit list, ଯେଉଁଟାକି ସେକେଣ୍ଡ ମେରିଟ୍ ଲିଷ୍ଟ ପରେ ପବ୍ଲିଶ କରିଦିଆଯିବ। ଏବଂ ସ୍ପଟ୍ ଆଡ଼ମିସନ୍ରେ ଯେଉଁ ପିଲାମାନେ ଭାଗ ନେଇଥିଲେ ବା ଆପ୍ଲାଏ କରିଥିଲେ, ସେମାନଙ୍କର ଡାଟା ଅପଡ଼େଟ୍ କରିବା ପାଇଁ ବା ରେଜିଷ୍ଟ୍ରେସନ୍ କରିବା ପାଇଁ 4 ଅକ୍ଟୋବରରୁ 5 ଅକ୍ଟୋବର ଭିତରେ ସେମାନେ କରିପାରିବେ। ତାପରେ ଦେଖନ୍ତୁ, publication of final list of spot admission। Spot admission ପାଇଁ ଯେଉଁ ଫାଇନାଲ୍ ଲିଷ୍ଟ ଆସିବ, ତାହା କେତେ ତାରିଖ? ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ସ୍ପଟ୍ ଆଡ଼ମିସନ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟାକି ଆସିବ ଆପଣଙ୍କର 5 ଅକ୍ଟୋବର। 5 ଅକ୍ଟୋବର ଭିତରେ ଆପଣ ଆଡ଼ମିସନ୍ ନେଇପାରିବେ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ସେଇଭଳି admission of the student selection in spot selection, ତ ଯେଉଁମାନଙ୍କର ସ୍ପଟ୍ ଆଡ଼ମିସନ୍ ହେଇଥିଲା, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଥିଲା ସ୍ପଟ୍ ଆଡ଼ମିସନ୍ରେ, ତ ସେମାନଙ୍କର 7 ତାରିଖ ଆଡ଼ମିସନ୍ କରାଯିବ।
7 ଅକ୍ଟୋବର 2021ରେ ତାଙ୍କର ଆଡ଼ମିସନ୍ କରାଯିବ। ତ ସେଇଭଳି ତଳକୁ ମଧ୍ୟ ରହିଛି, 14 ନମ୍ବର ପଏଣ୍ଟରେ ଦେଖନ୍ତୁ, admission data updation of student who took admission in the spot selection। ଯେଉଁ ପିଲାମାନେ ସ୍ପଟ୍ ସିଲେକ୍ସନରେ ଆଡ଼ମିସନ୍ ନେଇଥିଲେ, ସେମାନଙ୍କର ଯଦି କୌଣସି ଡାଟା ବା ତଥ୍ୟ ଭୁଲ ଥାଏ, ନିଶ୍ଚିତ ଭାବରେ ସେମାନେ କରେକ୍ସନ୍ କରିପାରିବେ 8 ଅକ୍ଟୋବର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଅକ୍ଟୋବର 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ଏହାକୁ କରେକ୍ସନ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।